ମାନସ ସ୍ୱାଇଁ ହତ୍ୟାରେ ଚାନ୍ଦବାଲି ପୋଲିସ କରିଛି ବଡ଼ ଖୁଲାସା ଏବଂ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଗିରଫ ହୋଇଥିବାର କଥା ସାମ୍ନାକୁ ଆସିଛି। କିନ୍ତୁ ଏ ପୁରା ଘଟଣା ଥିଲା କ'ଣ? ମାନସ ହତ୍ୟାର ଟାଇମ୍ ଲାଇନ୍ ଥିଲା କ'ଣ? ଫେବୃଆରୀ 5, 2022 ଭୁବନେଶ୍ୱର ଦେଇ ଚାନ୍ଦବାଲି ଯାଇଥିଲେ ମାନସ ସ୍ୱାଇଁ, ସୁଟିଂ ଥିଲା ସେତେବେଳେ। ଫେବୃଆରୀ 6ରେ ଚାନ୍ଦବାଲିରେ ଗୋଟେ ବାହାଘର କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ ଯୋଗ ଦେଇଥିଲେ ମାନସ। ଫେବୃଆରୀ 7ରେ ଭୋରରୁ ମାନସକୁ ଅପହରଣ କରି ନିଆଗଲା। ଶର୍ମିଷ୍ଠାଙ୍କ ସହିତ 5 ଜଣ ପ୍ରେସ୍ ଲେଖାଥିବା ଗୋଟିଏ ଗାଡ଼ିରେ ଚାନ୍ଦବାଲିରେ ପହଞ୍ଚୁଛନ୍ତି ଏବଂ ମାନସକୁ ଅପହରଣ କରିଥିଲେ। ଅପହରଣ ପରେ ମାନସକୁ ଭୁବନେଶ୍ୱରର ଦୟାଲ ଆଶ୍ରମକୁ ଅଣାଯାଇଥିଲା ଏବଂ ମାନସକୁ ସେଠି ମାଡ଼ ମରାଯାଇ ହତ୍ୟା କରାଯାଇଥିଲା। ଫେବୃଆରୀ 8ରେ ନୟାଗଡ଼ ରଣପୁରରେ ମୃତଦେହକୁ ସେମାନେ ପୋତି ଦେଇଥିଲେ। ଆଉ ମାର୍ଚ୍ଚ 12ରେ ମାନସଙ୍କର ମୃତଦେହ ନୟାଗଡ଼ ରଣପୁର ଗୋଡ଼ି ପୋଖରୀରୁ ଉଦ୍ଧାର କରାଯାଇଥିଲା। ମାର୍ଚ୍ଚ 14ରେ ମାନସଙ୍କ ପରିବାର ପକ୍ଷରୁ ଦିଆଯାଇଥିଲା ଏତଲା। ମାର୍ଚ୍ଚ 15ରେ ଶର୍ମିଷ୍ଠା ଏବଂ ସହଯୋଗୀଙ୍କୁ ପଚରାଉଚରା କରିଥିଲା ଚାନ୍ଦବାଲି ପୋଲିସ। ସେବେଠୁ ଶର୍ମିଷ୍ଠା ରାଉତ ଫେରାର ହୋଇଯାଇଛନ୍ତି। ତ ଇଏ ପୁରା ଟାଇମ୍ ଲାଇନ୍ ଯଦି ଘଟଣା ଆରମ୍ଭ ହୁଏ ତାହେଲେ ଦେଖିବା, ତାହେଲେ ଏ ଘଟଣା 5 ତାରିଖରୁ ଆରମ୍ଭ ହୁଏ। ଫେବୃଆରୀ 5ରେ ଭୁବନେଶ୍ୱର ଦେଇ ଚାନ୍ଦବାଲି ଯାଇଥିଲେ ମାନସ। ଫେବୃଆରୀ 6ରେ ଚାନ୍ଦବାଲିରେ ଗୋଟେ ବାହାଘର ଥିଲା, ସେ ବାହାଘର କାର୍ଯ୍ୟକ୍ରମରେ ସୁଟିଂ ପାଇଁ ସେ ଯାଇଥିଲେ। ଫେବୃଆରୀ 7ରେ ଭୋରରୁ ମାନସକୁ ଅପହରଣ କରି ନିଆଯାଇଥିଲା। ଶର୍ମିଷ୍ଠାଙ୍କ ସହିତ 5 ଜଣ ଗୋଟେ ଗାଡ଼ିରେ ଯାଇଥିଲେ। ମାନସକୁ ସେଠୁ ସେମାନେ ଅପହରଣ କରି ଆଣିଥିଲେ ଭୁବନେଶ୍ୱର। ଭୁବନେଶ୍ୱରର ଦୟାଲ ଆଶ୍ରମକୁ ଅଣାଯାଇଥିଲା ଏବଂ ଦୟାଲ ଆଶ୍ରମରେ ସେଦିନ ମାନସକୁ ମାଡ଼ ମରାଯାଇଥିଲା ଏବଂ ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ଫେବୃଆରୀ 8ରେ ନୟାଗଡ଼ ରଣପୁରରେ ମୃତଦେହକୁ ସେମାନେ ପୋତି ଦେଇଥିଲେ। ମାର୍ଚ୍ଚ 12ରେ ମୃତଦେହ ନୟାଗଡ଼ ରଣପୁରରୁ ଉଦ୍ଧାର କରାଯାଇଥିଲା। ମାର୍ଚ୍ଚ 14ରେ ମାନସଙ୍କ ପରିବାର ପକ୍ଷରୁ ଏତଲା ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମାର୍ଚ୍ଚ 15ରେ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀଙ୍କୁ ଚାନ୍ଦବାଲି ପୋଲିସ ଡାକି ପଚରାଉଚରା କରିଥିଲା, କିନ୍ତୁ ଅଟକ ରଖିନଥିଲା ଏବଂ ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ଏବଂ ସହଯୋଗୀ ଫେରାର ହୋଇଯାଇଛନ୍ତି। ଏ ଥିଲା ପୁରା ଟାଇମ୍ ଲାଇନ୍। ଏ ଘଟଣା ଫେବୃଆରୀ 5ରୁ ଆରମ୍ଭ ହୋଇଥିଲା ଏବଂ ଯେବେ ଉଦ୍ଧାର କରାଯାଇଥିଲା ମାନସଙ୍କର ମୃତଦେହକୁ ରଣପୁରରୁ, ସେବେଠାରୁ ଏ ମାମଲା ଗୋଟେ ନୂଆ ମୋଡ଼ ନେଇଛି। ମୃତଦେହ ନୟାଗଡ଼ ରଣପୁର ଗୋଡ଼ି ପୋଖରୀରୁ ମିଳିଥିଲା ଏବଂ ମାର୍ଚ୍ଚ 14ରେ ମାନସଙ୍କ ପରିବାର ତରଫରୁ ଏତଲା ଦିଆଯାଇଥିଲା। ତ ମାମଲାରେ ଭଦ୍ରକ ଅତିରିକ୍ତ ଏସ୍ପି ଯତୀନ ପଣ୍ଡା ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମକୁ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କ'ଣ କହିଥିଲେ ଆପଣଙ୍କୁ ଶୁଣାଇ ଦେଉଛୁ।
ତଦନ୍ତ ଜାରି ରହିଥିବା ସମୟରେ ଆମେ ପୁଣି ଆଜି ଦୁଇ ଜଣଙ୍କୁ ଗିରଫ କରିଛୁ, ଯେଉଁମାନଙ୍କ ବିରୁଦ୍ଧରେ ଏହି ଘଟଣାରେ, ମାନସ ସ୍ୱାଇଁର ମୃତ୍ୟୁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ଥିବା ଆମେ ଜାଣିବାକୁ ପାଇଲା ପରେ ଆମେ ନିରଞ୍ଜନ ସେଠୀ ଏବଂ ରାଜ ଓରଫ ରଞ୍ଜନ ନାୟକ, এই ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ନିରଞ୍ଜନ ସେଠୀ ଜଣେ ଏକ୍ସ OIS officer ଏବଂ ତାଙ୍କ ସହିତ ଆମେ ରାଜ ଓରଫ ରଞ୍ଜନ ନାୟକ, ଏଇ ଦୁଇ ଜଣଙ୍କୁ ଗିରଫ କରିଛୁ ଏବଂ ଆଜି ହିଁ କୋର୍ଟ ଚାଲାଣ କରାଯିବ ସେମାନଙ୍କୁ। ସେମାନଙ୍କର ଇନଭଲଭମେଣ୍ଟ ରହିଛି, ଯେମିତିକି ସବୁ ଏକ୍ୟୁଜ୍ ମାନେ ଯେଉଁମାନେ ଏଠିକି ଆସିଥିଲେ ଶର୍ମିଷ୍ଠା ରାଉତଙ୍କ ସହିତ, ତାଙ୍କୁ ନେଇକି ଯାଇଥିଲେ ଏବଂ ସେଠି ଦୟାଲ ଆଶ୍ରମରେ ଭୁବନେଶ୍ୱରରେ ତାଙ୍କୁ ଟର୍ଚର କରାହେଇଥିଲା, ମାଡ଼ ମରା ହେଇଥିଲା ଏବଂ ମାଡ଼ ମାରିବାରେ ଏବଂ ଏଠାରୁ ନେବାରେ ବା ସେ ନେବା ପାଇଁ ଷଡ଼ଯନ୍ତ୍ର କରିବା, ଏସବୁରେ ଏମାନଙ୍କର ସମ୍ପୃକ୍ତି ଥିବା। ହଁ, ଆମ ପାଖରେ ଯେତିକି ଏବେ ସୁଦ୍ଧା ଆମ ପାଖରେ ଯାହା ପ୍ରମାଣ ବା ତଥ୍ୟ ରହିଛି, ସେମାନେ ସେଠି ଉପସ୍ଥିତ ଥିଲେ। ଆମର ଏବେ ସୁଦ୍ଧା ମଲ୍ଟିପୁଲ୍ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଇନଭେଷ୍ଟିଗେସନ୍ ଆମର ଚାଲିଛି। ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଗିରଫ କରିବୁ।
ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାସୁଦେବ, ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଭଦ୍ରକ ପୋଲିସ ତରଫରୁ କରାଗଲା, ଏଥିରେ ଦୁଇ ତିନିଟି କଥା କୁହାଗଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଯେ ନିଜେ ନିରଞ୍ଜନ ଏ ଷଡ଼ଯନ୍ତ୍ର ରଚନା କରିଛନ୍ତି, ମାଡ଼ ବି ମାରିଛନ୍ତି ଏବଂ ଲାଶକୁ ପୋତିବାରେ ତାଙ୍କର ମଧ୍ୟ ହାତ ରହିଛି। ତ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ ତାହେଲେ ମୁଖ୍ୟ ଅଭିଯୁକ୍ତ କିଏ? ଯଦି ସବୁକିଛି ବା ଷଡ଼ଯନ୍ତ୍ର ଇଏ ହିଁ ରଚନା କରିଥିଲେ, ମୁଖ୍ୟ ଅଭିଯୁକ୍ତ ନିରଞ୍ଜନ ନା ମୁଖ୍ୟ ଅଭିଯୁକ୍ତା ହେଉଛନ୍ତି ଶର୍ମିଷ୍ଠା? ୟାକୁ ନେଇ ପୋଲିସ କିଛି ସ୍ପଷ୍ଟ କରୁଛି କି ବାସୁଦେବ?
ଦେଖନ୍ତୁ, ଆଜି ଯୋଉ ଆଡିସନାଲ ଏସପି ଯୋଉ ସୂଚନା ଦେଇଛନ୍ତି, ବିଭିନ୍ନ ପ୍ରକାର ସନ୍ଦେହ ସୃଷ୍ଟି କଲା ଭଳିଆ ସବୁ ସୂଚନା ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ ଯୋଉ ପୂର୍ବରୁ ଯେ ଏସଡିପିଓ ସୂଚନା ଦଉଥିଲେ ଯେ କି ଶର୍ମିଷ୍ଠାଙ୍କର ରହିଛି ଡିସ୍ପୋଜାଲ କରିବା, ଅପହରଣ କରିବା ଆଉ ହତ୍ୟା କରିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ। କିନ୍ତୁ ଏବେ ଯୋଉ ଆଡିସନାଲ ଏସପି ପ୍ରେସ ମିଟରେ କହୁଛନ୍ତି, ଇଏ ହିଁ ତାଙ୍କୁ ହତ୍ୟା କରିବା, ବାଡେଇବା ଆଉ ଯୋଉ ଆଶ୍ରମରେ ନେଇ ହତ୍ୟା କରିବାରେ ଇଏ ମଧ୍ୟ ଅଭିଯୁକ୍ତ। କିଏ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିପାରୁନି। କିନ୍ତୁ ଯୋଉ ପୂର୍ବରୁ ମଧ୍ୟ ଯେ ଯୋଉ ଆମର ଶର୍ମିଷ୍ଠାକୁ ଦୁଇଥର ଚାନ୍ଦବାଲି ପୋଲିସ ଡକେଇଥିଲା, ତାପରେ ସେ ତଦନ୍ତରେ ମଧ୍ୟ ଆସିଥିଲେ, କିନ୍ତୁ କୋଉଠି ନା କୋଉଠି ତ୍ରୁଟି ରହିଲା, ଯାହାଫଳରେ କି ପୋଲିସ ପାଖରୁ ସେ ଚକମା ଦେଇକି ପଳେଇଲେ। ପୋଲିସ ତାକୁ ଏପର୍ଯ୍ୟନ୍ତ ମଧ୍ୟ ଗିରଫ କରିପାରୁନି। ତିନି ଜଣ ଟିମ୍, ତିନିଟା ଟିମ୍ ମଧ୍ୟ କରିଛନ୍ତି, ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି। ଏଇଥିରେ ଯୋଉ ଏସପି ମଧ୍ୟ ଚରଣ ସିଂ ମୀନା, ସିଏ ମଧ୍ୟ ମନିଟର କରୁଥିବା ମାନେ ପୋଲିସ ବାରମ୍ବାର କହିଛି, କିନ୍ତୁ ଏପର୍ଯ୍ୟନ୍ତ ସେ ଯୋଉ ଶର୍ମିଷ୍ଠାଙ୍କ ବିଷୟରେ କୌଣସି ସୂଚନା ପାଇପାରୁନି। ଯୋଉ ଚିପ୍ସ କଥା କୁହାଯାଉଥିଲା, ପୂର୍ବରୁ 15 ଦିନ ହେଲା ଯୋଉ ସୂଚନା ଦଉଥିଲେ ସେ ଯେ ମେମୋରି ଚିପ୍ସ ପାଇଁ ହତ୍ୟା କରାଯାଇଛି, ସେଇ ଗୋଟିଏ କଥା ଆଜି ବି ମଧ୍ୟ ଆଡିସନାଲ ଏସପି କହିଛନ୍ତି ଯେ କି ସେଇ ମେମୋରି ଚିପ୍ସ ପାଇଁ ହତ୍ୟା କରାଯାଇଛି। କାରଣ ମେମୋରି ଚିପ୍ସ ଭିତରେ କଣ ଥିଲା ତାହା ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ସ୍ପଷ୍ଟ କରିପାରୁନି। ଯୋଉ ନିରଞ୍ଜନ ସେଠୀ, ଯୋଉ ଜଣେ ଓଏସ୍ ଅଫିସରଙ୍କର ସମ୍ପୃକ୍ତି ଆସିବା ପରେ ଏ ଦିଗରେ ବିଭିନ୍ନ ପ୍ରକାର ମାନେ ପ୍ରଶ୍ନ ପୋଲିସ ପ୍ରତି ଆଙ୍ଗୁଳି ଆସୁଛି ଯେ କି ଏଇଥିରେ ପୋଲିସ ଉପରେ କୋଉଠି ନା କୋଉଠି ଚାପ ରହୁଛି ଯେ ସେ ମେମୋରି ଚିପ୍ସରେ କଣ ଅଛି ପୋଲିସ ଜାଣିଛି କି? ଯଦି ଜାଣିଛି ଏଇଥିରେ ତାହେଲେ ଗିରଫ କରିବାରେ କୋଉଠି ଅସୁବିଧା ରହୁଛି ନା ଯଦି ଏଇଥିରେ ଅନ୍ୟ କୋଉ ରହିଛନ୍ତି, ରାଜନେତା ହୁଅନ୍ତୁ, ବଡ ଅଫିସର ମାନେ ରହିଛନ୍ତି, ତାଙ୍କର ମୁଖା ଖୋଲିଯିବ, ଯାହାକି ପୋଲିସ ମାନେ କୋଉଠି ନା କୋଉଠି ଦୁଇ ଜଣଙ୍କୁ କେମିତି ସୁହାଇଲା ଭଳିଆ ତଦନ୍ତ କରୁଛି। କିନ୍ତୁ ଅନ୍ୟପଟରେ ସେଠି ମଧ୍ୟ ତାଙ୍କ ମା ମଧ୍ୟ କେମିତି ନ୍ୟାୟ ପାଏ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ଦାବି କରୁଛନ୍ତି। ଏ ଯୋଉ ପୋଲିସର ଚତୁଃପାର୍ଶ୍ୱକୁ ଦେଖିଲେ ପୋଲିସ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇପାରୁନି ଯେ ଏଇ ଘଟଣାରେ କୋଉମାନେ ସମ୍ପୃକ୍ତ ଅଛନ୍ତି ଆଉ ପୋଲିସ କେତେ ଜଣଙ୍କୁ ଆଉ ଗିରଫ କରିପାରେ, ଏଇଥିରେ ଆଉ କିଏ ମଧ୍ୟ ସମ୍ପୃକ୍ତ ଅଛି। କେତେବେଳେ କହୁଛି ଶର୍ମିଷ୍ଠା ମୁଖ୍ୟ, କେତେବେଳେ କହୁଛନ୍ତି ଯେ କି ଯୋଉ ନିରଞ୍ଜନ ସେଠୀ ମୁଖ୍ୟ। କିନ୍ତୁ ଏପର୍ଯ୍ୟନ୍ତ ଯୋଉ 5 ଜଣଙ୍କୁ ଗିରଫ କରାଯାଇଛି ସେଥିରେ ଯୋଉ ଜଣେ ଲାବ ଜଣେ ଯିଏ ରାଜ କମ୍ୟୁନିକେସନ ଥିଲେ ତାଙ୍କୁ ଆଉ ଏଇ ନିରଞ୍ଜନ ସେଠୀକୁ ଗତ 3 ଦିନ ହେଲାଣି ଆଣିକି ଜେରା କରୁଥିଲେ, ଚରମ୍ପା ବ୍ୟାରାକରେ, ପୋଲିସ ବ୍ୟାରାକରେ ମଧ୍ୟ ଜେରା କରୁଥିଲେ। କିନ୍ତୁ ଯାହା ରାଜ୍ୟ ବାହାରକୁ ଟିମ୍ ଯାଇଥିଲେ ସେ ମଧ୍ୟ କୌଣସି ସୂଚନା ପାଇପାରିଲେନି। ରାଉରକେଲା ମଧ୍ୟ ଯାଇଥିଲେ, ସେ ମଧ୍ୟ କିଛି ଯାଇପାରିଲେ। ଯାହା ଆଜି ପ୍ରେସମିଟରେ ଅନୁମାନ କରାଯାଉଥିଲା, ଯାହା ସୂଚନା ଥିଲା 3ଟା ବେଳେ ପ୍ରେସମିଟ୍ କରିବେ, ସେଇଥିରେ ଜଣା ପଡୁଥିଲା ଯେ କି ଏଇ ଘଟଣାର ଆଜି ସମସ୍ତ ପର୍ଦ୍ଦାଫାଶ ହବ ଆଉ ମୁଖ୍ୟ ଅଭିଯୁକ୍ତ ମଧ୍ୟ ଧରା ପଡିବ। କିନ୍ତୁ ସେମିତି କିଛି ଘଟଣା ଦେଖିବାକୁ ମିଳିଲାନି ଯେ କି ଏଇ 2 ଜଣ ଅଭିଯୁକ୍ତ ଯୋଉମାନଙ୍କୁ ପୋଲିସ ଗିରଫ କରିକି ଫରୱାର୍ଡ କରିଛି। କିନ୍ତୁ ଏଇ ସବୁ ଘଟଣାକୁ ଦେଖାଗଲେ କୋଉଠି ନା କୋଉଠି ଗୋଟେ ପୋଲିସ ଉପରେ ଚାପ ରହୁଛି, ଯାହାଫଳରେ କି ପୋଲିସ ସ୍ପଷ୍ଟ ଭାବେ କହିପାରୁନି ଯେ କି ଏଇ ଘଟଣା କେତେ ଜଣଙ୍କର ସମ୍ପୃକ୍ତି ରହିଛି, କଣ ପାଇଁ ହତ୍ୟା କରାଗଲା, ହତ୍ୟା ପରେ ଏଇ ଯୋଉ ଏଇ 5
ନା ବାସୁଦେବ, ପୋଲିସ ଏଇଥିପାଇଁ ଶର୍ମିଷ୍ଠା ଏଇ ଯୋଉ ସବୁ କଥା, ଯୋଉ ଷଡ଼ଯନ୍ତ୍ର କଥା ସବୁ କିଛି ନିରଞ୍ଜନ କରିଥିଲେ ବୋଲି କହି ଏ କଥା ପ୍ରମାଣ କରିବାକୁ ଚାହୁଁଛି ଯେ ଶର୍ମିଷ୍ଠା କରିଥିଲେ, କିନ୍ତୁ ପ୍ରଚ୍ଛଦରେ ହାତ ଥିଲା। ଏଇଥିପାଇଁ କାରଣ ପୋଲିସ ତାଙ୍କୁ ଦୁଇଥର ଡାକିଥିଲା କିନ୍ତୁ ଧରି ପାରିନଥିଲା।
ହଁ ଦେଖନ୍ତୁ, ଯେହେତୁ ପୋଲିସ ଡାକିଛି, ଯେହେତୁ ପ୍ରଥମେ ମୁଖ୍ୟ ଅଭିଯୁକ୍ତ କହୁଥିବା ଶର୍ମିଷ୍ଠାକୁ ପୋଲିସ ଡାକିଥିଲା, ପୋଲିସ ତା ପାଖରୁ ସୂଚନା କିଛି ପାଇଛି ନା ପାଇପାରିନି, ଯାହାଫଳରେ କି ତାକୁ ସିଏ ପଳେଇ ଯିବାର ସକ୍ଷମ ହେଇଛି। ଏଇ ଯୋଉ ନିରଞ୍ଜନ ସେଠୀ କୁ ପୋଲିସ ଡିଟେକ୍ଟ କରିବା ପରେ ୟା ପରେ ଆଉ କୋଉମାନଙ୍କର ସମ୍ପୃକ୍ତି ଅଛି କି ଯେ ପୋଲିସ ତାକୁ ମଧ୍ୟ ସ୍ପଷ୍ଟ କରିପାରୁନି। ଏ ଯୋଉ ପୋଲିସ ବର୍ତ୍ତମାନ ଯୋଉ ଆଜି ପ୍ରେସମିଟରୁ ଏକ ପ୍ରକାର ଜଣାପଡୁଛି, ପୋଲିସ ମଧ୍ୟ ଦ୍ୱନ୍ଦ୍ୱରେ ରହିଛି, କାହାକୁ ମୁଖ୍ୟ ଅଭିଯୁକ୍ତ କରିବ, କାହାକୁ ଆସିଷ୍ଟ ଅଭିଯୁକ୍ତ କରିବ। ସମସ୍ତେ ଯୋଉ ନିରଞ୍ଜନ ସେଠୀ ମୁଖ୍ୟ ଅଭିଯୁକ୍ତ ପ୍ଲସ ଶର୍ମିଷ୍ଠା ମଧ୍ୟ ମୁଖ୍ୟ ଅଭିଯୁକ୍ତ, କାହାକୁ ବର୍ତ୍ତମାନ ପୋଲିସ ମୁଖ୍ୟ ଅଭିଯୁକ୍ତ କରୁଛି? ଗୋଟେ ଏସିପିଓ ପୂର୍ବରୁ କହିଥିଲେ ଯେ କି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା, କିନ୍ତୁ ଆଡିସନାଲ ଏସପି ଆଜି କହୁଛନ୍ତି ଯେ କି ମୁଖ୍ୟ ଅଭିଯୁକ୍ତ ହଉଛନ୍ତି ଆମର ଯୋଉ ସେ ସେଠୀ। କିନ୍ତୁ କୋଉଠି ନା କୋଉଠି କାହାର ଚାପ ରହୁଛି, ଯାହାଫଳରେ କି
ପୋଲିସ ଆଜି ପ୍ରେସମିଟ୍ରେ ଘଟଣା ସମ୍ପର୍କରେ ଇଙ୍ଗିତ ତ କଲା, କିନ୍ତୁ ପୁରା ଘଟଣା ପୋଲିସ ତରଫରୁ ଆଶା କରାଯାଉଥିଲା ଯେ ବୋଧହୁଏ ପୁରା ଘଟଣା ପୋଲିସ କହିବ, କିନ୍ତୁ ପୁରା ଘଟଣାକୁ କହିଲେନି, ଖଣ୍ଡ ବିଖଣ୍ଡିତ ଭାବରେ ସେ ଘଟଣାକୁ ପୋଲିସ ତରଫରୁ ରଖାଗଲା। ଆଶ୍ଚର୍ଯ୍ୟ କଥା ଲାଗୁଛି ଯେତେବେଳେ କି କେଉଁଠି କ୍ରାଇମ୍ ଘଟିଲା, କେଉଁଠୁ ଶବ ଜବତ କରାଗଲା, କିଏ କିଏ ଆ ଦେହରେ ସମ୍ପୃକ୍ତ ରହିଥାଇପାରନ୍ତି, କେଉଁଥିପାଇଁ ଏ ହତ୍ୟାକାଣ୍ଡ ହେଇଥାଇପାରେ, ଇଏ ସବୁ କିଛି ପୋଲିସ ଆଗରେ ସ୍ପଷ୍ଟ ଥିଲାବେଳେ ପୋଲିସ ଯେତେବେଳେ ପୁରା ଘଟଣା ରଖିପାରୁନି ତାର ସାମ୍ବାଦିକ ସମ୍ମିଳନୀରେ, ସିଏ ବି କୋଉଠି ନା କୋଉଠି ଇଙ୍ଗିତ କରୁଛି ଯେ ଅନେକ ଗୁଡ଼ିଏ ଡାଉଟ୍ ଏବେ ବି ରହିଛି। ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ପୋଲିସ ଉପରେ ପୋଲିସ ଯୋଉ ଆଜି ପ୍ରେସମିଟରୁ ଯାହା ଜଣାପଡ଼ିଲା, ପୋଲିସ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରୁନି ଏଇ ଘଟଣାରେ କେତେ ଜଣ ଇନଭଲଭ ଅଛନ୍ତି, କାହିଁକି ହତ୍ୟା କରାଯାଇଛି, କିଏ ଯୋଉମାନେ ସମ୍ପୃକ୍ତ ରହିଲେ, ଯିଏ ଚାନ୍ଦବାଲିରେ ଯୋଉ ଯେତେବେଳେ ସେ ବାହାଘର ସୁଟିଂ ପାଇଁ ଆସିଥିଲେ ସେ ଯୋଉ ତାକୁ ଅପହରଣ କରିନେଲା ବେଳେ 5 ଜଣ ଥିଲେ, ସେ 5 ଜଣଙ୍କର ସମ୍ପୃକ୍ତି ଥିଲା ନା ଆଉ ଅନ୍ୟମାନଙ୍କର କିଛି କୋଉଠି ସମ୍ପୃକ୍ତି ରହିଛି? ଏଇ ଓଏଏସ୍ ଅଫିସର ଜଣଙ୍କ ସମ୍ପୃକ୍ତି ଅଛି ନା ଆଉ କିଛି ଲୋକଙ୍କର ସମ୍ପୃକ୍ତି
ଅନେକ ଗୁଡ଼ିଏ ଅଛିଣ୍ଡା ପ୍ରଶ୍ନ ଏବେ ବି ରହିଯାଇଛି ଏବଂ ସେ ପ୍ରଶ୍ନର ଉତ୍ତର ଏବେ ବି ଖୋଜା ଚାଲିଛି, ଯାହା ଆଡିସନାଲ ଏସ୍ପିଙ୍କ ତରଫରୁ କୁହାଯାଉଛି ଯେ ଶର୍ମିଷ୍ଠାଙ୍କୁ ଏବେ ବି ଖୋଜା ଚାଲିଛି, ଟିମ୍ ତରଫରୁ ଟିମ୍ ପଠାଯାଇଛି ଏବଂ ଶର୍ମିଷ୍ଠାଙ୍କୁ ଖୋଜା ଚାଲିଛି, ଯାହା ଆଡିସନାଲ ଏସ୍ପି କହୁଛନ୍ତି। କିନ୍ତୁ ୟା ଭିତରେ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀଙ୍କୁ ପୋଲିସ ଗିରଫ କରିଛି। ନିରଞ୍ଜନ ସେଠୀଙ୍କର ଗିରଫଦାରୀ ଏ ପୁରା ଘଟଣାକୁ ଖୋଲିବ, ଏ ପୁରା ଘଟଣା ପଛରେ ରହିଥିବା ରହସ୍ୟକୁ ସାମ୍ନାକୁ ଆଣିବ, ନା ଏ ପଛରେ ଆଉ କିଛି ରହସ୍ୟ ରହିଛି, ଗୂଢ଼ ରହସ୍ୟ ରହିଛି, ଯାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ?